ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାରର ବାହାଘର ଦେଖିଛନ୍ତି, କିନ୍ତୁ ହୁଏତ ଏମିତି ବାହାଘର କେବେ ଦେଖିନଥିବେ। ଦେଖୁନାହାନ୍ତି, ଗାଁ ଦାଣ୍ଡରେ ଚାଲିଛି ବାହାଘର। ଅବଶ୍ୟ କନ୍ୟା ଜଣକ ପାଟ ଶାଢ଼ୀ ପିନ୍ଧିଥିଲେ ବି ଯୁବକ ଜଣକ କିନ୍ତୁ ବେନିୟନ ପିନ୍ଧିଛନ୍ତି, ମାନେ ତାଙ୍କର ବର ବେଶ ନାହିଁ, କିନ୍ତୁ ବାହା ହେଉଛନ୍ତି। ଆଉ ପାଖରେ ଅଛନ୍ତି ସେଇ ପ୍ରମିଳା ଦିଦି, ଯିଏକି ଯୁବତୀମାନେ ଯୁବକଙ୍କ ଦ୍ୱାରା ପ୍ରତାରିତ ହେବା ପରେ ଯେତେବେଳେ ନ୍ୟାୟ ପାଇଁ ତାଙ୍କର ଘର ଆଗରେ ବସିଥାନ୍ତି, ପ୍ରାୟତଃ ବିଭିନ୍ନ ସ୍ଥାନରେ ଏହି ପ୍ରମିଳା ତ୍ରିପାଠୀ ଦିଦି ଯାଇ ପହଞ୍ଚି ସେମାନଙ୍କ ସହିତ ଯୋଗ ଦିଅନ୍ତି ଆଉ ବିବାହ ପାଇଁ ବିଭିନ୍ନ ପ୍ରକାର ଚାପ ପକାନ୍ତି ଏବଂ ଦାବି ମଧ୍ୟ ଉଠାନ୍ତି। ଏଠି ମଧ୍ୟ ସେଇ ଘଟଣା। ଇଏ ଯୁବତୀ ଜଣକ ଏହି ଯୁବକଙ୍କ ଦ୍ୱାରା ପ୍ରତାରିତ ହେବା ପରେ ତାଙ୍କ ଘର ବାରଣ୍ଡାରେ ଦୀର୍ଘ 6 ଦିନ ଧରି ବସି ରହିଲେ। ତଥାପି ବି ପ୍ରେମିକ ଯୁବକ କିମ୍ବା ତାଙ୍କ ଘର ଲୋକମାନେ ତାଙ୍କର କୌଣସି କଥା ଶୁଣିଲେ ନାହିଁ। ହେଲେ ଯୁବତୀ ଜଣକ ଯେହେତୁ 3 ବର୍ଷ ଧରି ଏହି ଯୁବକକୁ ପ୍ରେମ କରୁଥିଲେ, ସିଏ ଆଜ୍ଞା ନଛୋଡ଼ ବନ୍ଦା ସେଇ ପ୍ରେମିକର ଘର ଆଗରେ ବସି ରହି ତାଙ୍କର ଗୋଡ଼ ହାତ କାଟିଦେଇ ଜିଦ୍ ଧରି ବସି ରହିଲେ ଯେ ବିବାହ ନହେଲେ ମୁଁ ଏଠୁ ଉଠିବି ନାହିଁ। ଆଉ ଶେଷରେ ସେଇଆ ମଧ୍ୟ ହେଲା। ଇଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ ଗ୍ରାମର ଘଟଣା। ଦୀର୍ଘ 6 ଦିନ ଧରି ପ୍ରେମିକା ଯୁବତୀ ଜଣକ ଯୁବକଙ୍କ ଘର ଆଗରେ ବସି ରହିବା ପରେ ସେଠି ଆସି ପହଞ୍ଚିଥିଲେ ପ୍ରମିଳା ଦିଦି। ଅବଶ୍ୟ ସେତେବେଳକୁ ସ୍ଥାନୀୟ ସରପଞ୍ଚ ଏବଂ ଭଦ୍ରବ୍ୟକ୍ତିମାନେ ଦୁଇ ଜଣଙ୍କର ବିବାହ କରିଦେବା ପାଇଁ ପ୍ରଚେଷ୍ଟା ଚଳାଇଥିଲେ। ହେଲେ ପ୍ରେମିକ ଯୁବକଙ୍କ ପରିବାର ଲୋକମାନେ ଅଧିକ ଅର୍ଥ ଦାବି କରୁଥିବାରୁ କୌଣସି ପ୍ରକାର ଏହି ବାହାଘର ହୋଇପାରିନଥିଲା। କିନ୍ତୁ ପ୍ରମିଳା ଦିଦି ଆସିବା ପରେ ସମସ୍ତଙ୍କୁ ଏକତ୍ରିତ କରି ଗାଁ ଦାଣ୍ଡ ରାସ୍ତାରେ ହିଁ ତାଙ୍କର ବାହାଘର କରାଇଛନ୍ତି। ଆଉ ଏଥିରେ ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ ଓ କିଛି ଭଦ୍ର ବ୍ୟକ୍ତିମାନେ ସହଯୋଗ ମଧ୍ୟ କରିଛନ୍ତି। ଦେଖୁନାହାନ୍ତି, ଯେଉଁଠି ଏହି ପ୍ରେମିକ ପ୍ରେମିକାଙ୍କର ବିବାହ ଚାଲିଛି, ତା ଚାରିପଟେ ହଜାର ହଜାର ଲୋକମାନେ ଘେରି ରହିଛନ୍ତି। ଆଉ ପ୍ରମିଳା ଦିଦି ନିର୍ଦ୍ଦେଶ ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ବିବାହ ଆନୁଷଙ୍ଗିକ କାର୍ଯ୍ୟ ଚାଲୁଛି। କହୁଛନ୍ତି, ଚୁଡ଼ି ପିନ୍ଧେଇ ଦେ, ମଥାରେ ସିନ୍ଦୁର ଲଗେଇ ଦେ, ତାପରେ ମଙ୍ଗଳସୂତ୍ର ଦେଇ ଯିଏ ଯା ଗଳାରେ ଫୁଲମାଳ ପକାଅ। ତେଣୁ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହେଉଛି।
ସିନ୍ଦୁରଟା କାଇଁ? ସିନ୍ଦୁରଟା ଦେଇଦେଲ। ତୁ ଲଗା ଲୋ, ତୁ ତାକୁ ପକା, ତୁ ପକା ଦେ, ସିଏ ପକେଇବ, ପକା, ତୁ ପକା, ପକା। କାଇଁ ଫୁଲମାଳ କୁଆଡ଼େ ଗଲା?
ହୁଳହୁଳି ହୁଳହୁଳି ତାଳି ଟିକେ ହଉ।
ତମକୁ ମୁଁ ଗଳେଇ ଦେବି ହେଲା।
ଶେଷରେ ମୁକୁଟ ବାନ୍ଧିଲେ ଆଉ ବିବାହ କାର୍ଯ୍ୟ ସରିଲା। ଏପରିକି ସେଇ ଯୁବକ ଜଣକ ତାଙ୍କର ପାରମ୍ପରିକ ପୋଷାକରେ ଥାଇ ମଧ୍ୟ ତାଙ୍କ ପ୍ରେମିକାଙ୍କୁ ନିଜର କରିଛନ୍ତି। ଏଠି ବାଣ ନାହିଁ କି ରୋଷଣୀ ନାହିଁ କି ବରଯାତ୍ରୀ ମଧ୍ୟ ନାହାନ୍ତି, କିନ୍ତୁ ହଜାର ହଜାର ଲୋକଙ୍କ ସମ୍ମୁଖରେ ହିଁ ଏହି ବିବାହ କାର୍ଯ୍ୟ ସରିଛି। ଆଉ ଏହି ଅବସରରେ ସମାଜସେବୀ ପ୍ରମିଳା ଦିଦି ଏକ ବାର୍ତ୍ତା ଦେଇଛନ୍ତି ଯେ ପ୍ରେମିକ ପ୍ରେମିକାମାନେ ଏମିତି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଏପରି ବାହାଘର ପ୍ରେମିକ ପ୍ରେମିକା ଏବଂ ଲୋକମାନଙ୍କୁ ମଧ୍ୟ କିଛି ଶିକ୍ଷା ଦେବ। ତେଣୁ ଏଠାରେ ଆଜିକାଲିକା ପ୍ରେମିକ ପ୍ରେମିକାମାନଙ୍କୁ କହିବା କଥା, ଦେଖିଲେ ତ, ପ୍ରେମ କରି ଯଦି ପ୍ରେମିକାଙ୍କୁ ପ୍ରତାରଣା କରନ୍ତି ତାହେଲେ ଶେଷରେ ଏହିପରି ବିବାହ କରିବାକୁ ପଡ଼ିବ। ମାନେ ନା ହେଇପାରିବେ ବରବେଶ, ନା ଥିବେ ବରଯାତ୍ରୀ, ନା ଥିବ ପ୍ରସେସନ ବାଜା କି ଗାଡ଼ି। ତେଣୁ ଯଦି ପ୍ରକୃତରେ ପ୍ରେମ କରୁଛନ୍ତି ତାହେଲେ ବିବାହ କରି ତାହାକୁ ସାକାର କରନ୍ତୁ।
ପିନ୍ଧଲ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।